ମୁଁ କଟକରେ ରୁହେ। ମୋ ଭଉଣୀ ଯାଇଛି ଅଯୋଧ୍ୟା, ସେ ଫୋନ୍ କଲା ଯେ ଭାଇ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ତାଙ୍କ ରୁମ୍ ହଷ୍ଟେଲରୁ ଫୋନ୍ ଆସିଥିଲା, ଆଉ ତୁ ତାକୁ ଯା। ମୁଁ କହିଲି ମୁଁ ଏବେ ଯାଇ ଯିବି କେମିତି, ସକାଳୁ ଯିବ ନା। କଣ୍ଡିସନ୍ ବହୁତ ତାର ଖରାପ, ମୋତେ କହୁଛି, କାନ୍ଦିକି ପୁରା ଫୋନ୍ କଲା। ଫୋନ୍ କଲା ପରେ ମୁଁ ଗାଡ଼ି ଗୋଟେ ରିଜର୍ଭ କରିକି ଆସିଲି। ଆସିଲା ପରେ ମୋର ଏଠି ଗୋଟେ ସାଙ୍ଗଟେ ରହୁଛି, ତା ପୁଅ ଏଠି ପଢ଼ୁଛି। ମୁଁ ତାକୁ ଫୋନ୍ କଲି, ଆଉ ଗାଁରେ ଜଣେ ଦାଦା ହେବେ, ତାଙ୍କୁ ଫୋନ୍ କଲି। ସିଏ ଆସିକି ଦେଖିଲେ, କହିଲେ ନାଇଁ, ସିଏ ଆଉ ସ୍ପଟ୍ ଡେଥ୍। କହିଲେ ସ୍ପଟ୍ ଡେଥ୍ ଆଉ ଆଣିଛନ୍ତି। ତାପରେ ମୁଁ ଆସିକି ସକାଳେ ପହଞ୍ଚିଲି, ତାଙ୍କ ସାଙ୍ଗ ପିଲାମାନେ ଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କିଏ, ମାନେ ଆପଣ କେମିତି ଜାଣିଲେ ସେଠି ସେ ଡେଥ୍ ହେଇଛି ବୋଲି? ସେ କହିଲେ ଗୋଟେ ଝିଅଟେ ଫୋନ୍ କଲା ଆମକୁ। ସେ ଝିଅଟା ମୁଁ ୟୁପିରୁ ଫୋନ୍ କଲେ। ମୁଁ ୟୁପି ଝିଅ କିଏ? ସେ କହିଲେ ସେ ଏଇ କଲେଜରେ ପଢ଼ୁଥିଲା, ଆଉ ସେଇ ଫୋନ୍ କଲା ଆମକୁ, ସେ ଆକୁ ଚିହ୍ନିଛି, ଫୋନ୍ କଲା, କହିଲା ତାକୁ ସେଠି ପଡ଼ିଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି ତାର ବ୍ରିଜ୍ରେ। ମୁଁ କହିଲି ସେ ଝିଅ କେମିତି ଜାଣିଲା? ନା ଆମେ ଆଜ୍ଞା କହିପାରିବୁନୁ। ତାର ପୋଲିସ କ'ଣ କଲେ, ତାଙ୍କୁ ନେଇଗଲେ ଥାନାକୁ ପଚାରିବାକୁ। ଏତିକି ତ କଥା। ଆଉ
ଆଚ୍ଛା, ଲାଷ୍ଟ କେବେ ଦେଖା ହେଇଥିଲା ଭଣଜା ସହିତ, କଥା ହେଇଥିଲେ କେବେ?
ଭଣଜା ସହିତ ଜନ୍ମାଷ୍ଟମୀ 2 ଦିନ ପରେ ଆମ ଘରକୁ ସେ ଆସିଥିଲା।
ଆଚ୍ଛା,
2 ଦିନ ପରେ ତାଙ୍କର ବି ଗୋଟେ ଅଣସୁବିଧା ହେଇଥିଲା, ଗାଁରେ ଜଣେ ଲୋକ ଏକ୍ସପର୍ଟ କରି ଯାଇଥିଲେ, ସେ ଆସିଥିଲା ବୁର୍ଲା ପଳେଇ ଆସିବ ବୋଲି ଦେଖା କରିକି ଆସିଥିଲା।
କ'ଣ ସନ୍ଦେହ କରୁଛନ୍ତି? ଘଟଣା ଦେଖିଲାକୁ ସନ୍ଦେହଜନକ ଲାଗୁଛି,
ଆମେ ତ କହୁଛୁ ତ ମାନେ ଲାଗୁଛି ଯେମିତି ମର୍ଡର ତ କିଏ କରିଛି ବୋଲି। ଆମେ 100% କହୁଛୁ ମର୍ଡର କରିଛନ୍ତି ତାକୁ। ତାକୁ ଡାକି ଆଣିକି କିମ୍ବା ତାକୁ କେମିତି କ'ଣ ଖୁଆଖୁଇ କରିକି କ'ଣ ତାକୁ ନେଇକି ଆସିଛନ୍ତି ଏଠି।
ପୁରା ରକ୍ତ ବହିଯାଇଛି ଘଟଣାସ୍ଥଳରେ।
ହଁ, ରକ୍ତ ଇମ୍ପସିବଲ୍ ଯେମିତି ଲାଗୁଛି। ମାନେ ବ୍ରିଜ୍ କେଉଁଠି, ସେଠି ପିଲା ପଡ଼ିପାରିବାର କିଛି ମାନେ ପସିବଲ୍ ନାହିଁ। ସେପଟେ ଯାଇପାରିବ, ଭଲ ଲୋକଟେ ଚାହିଁଲେ ବି ଡେଇଁକି ଯାଇପାରିବନି।
ଆପଣ ହତ୍ୟା ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି, ପୁରା 100% ସନ୍ଦେହ କରୁଛୁ।
ଘରଟା କୋଉଠି? ଯାଜପୁରରେ।
ଯାଜପୁର ମଙ୍ଗଳପୁର ନାରିଗାଁ। ମୋର ଭଉଣୀ ଭିଣେଇ ଯିଏ, ଇଏ ତାଙ୍କର ଗୋଟିଏ ପୁଅ।
ହଁ, ହଁ। ଆଚ୍ଛା, ଇଏ ଯାଇଛନ୍ତି ଅଯୋଧ୍ୟା।
ଅଯୋଧ୍ୟା ଯାଇଛନ୍ତି।
ସେ ବଡ଼ ବାପାଙ୍କୁ?
ତାଙ୍କୁ ରାତି 11ଟାରୁ ହଷ୍ଟେଲରେ ଫୋନ୍ କଲେ ଯେ ପୁଅ ତମର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତମେ ଆସ।
ହଁ,
ଇଏ କହିଲେ ଆମେ ତ ଅଯୋଧ୍ୟା ପଳେଇଛୁ। ମୋତେ ଫୋନ୍ କଲେ, ମୁଁ କଟକରେ ରୁହେ, ଇଏ ଯାଜପୁର ଅଛି ସାନ ଭାଇ। ମୁଁ କହିଲି ହଉ ମୁଁ ଯିବି।
ହଁ,
ଆଉ ମୁଁ କ'ଣ ହେଇଛି ନା ଏମିତି ଆମେ ଜାଣିନୁ ହେଇଛି। ସିଏ ମୋତେ କହୁଛନ୍ତି ତୁ ଯେତେ ପଇସା ଖର୍ଚ୍ଚ ତାକୁ ନେଇକି ଆସେ ଏଠି ଦେଖା।
ସେ କହିପାରିବେନି।
ତାର ଗୋଟେ ମୋର ଗୋଟେ ସାଙ୍ଗର ପୁଅ ଏଠି ତାଙ୍କ ସାଙ୍ଗରେ ପଢ଼ୁଛି, ମୁଁ ତାକୁ ଫୋନ୍ କଲି। ସିଏ ଆସି ଫୋନ୍ କଲା ପରେ ସିଏ କହିଲେ ଯେ ନା ଭାଇ, ସେ ଡେଥ୍ ହେଇଯାଇଛି। ମୋ ଦେହରେ ମାନେ ଏମିତି ସେ ଆଜି ଘରକୁ ଯିବା କଥା, ମାନେ ଆଜି ଘରକୁ ଯିବା କଥା, କିନ୍ତୁ ତା ଡେଡ୍ ବଡି ଯିବ ଘରକୁ।